ଓମ୍ ସାଇରାମ। ଆଜିର ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜ୍ରେ ମୁଁ ଆପଣ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ମର୍ଣ୍ଣିଂରେ ମୁଁ କିଛି ବ୍ରେକଫାଷ୍ଟ ବନେଇଛି, ଯାହା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବନେଇଛି ଆଜି ମେଥି ପରଟା ସାଙ୍ଗରେ ଟମାଟୋ ଚଟଣି। ଆଉ ଆପଣମାନଙ୍କୁ ସେଇ ରେସିପିଟା ଦେଖିବି ଆଉ ଆପଣମାନେ ଦେଖିବେ କେମିତି ହେଇଛି। ଆଉ ଆପଣମାନେ ବି ଘରେ କେତେବେଳେ ପ୍ରିପେୟାର କରି ଖାଇପାରିବେ। ବହୁତ ହେଲ୍ଦି ଲାଗେ, ବହୁତ ଟେଷ୍ଟି ବି ଲାଗେ ମେଥି ପରଟା ସାଙ୍ଗରେ ଟମାଟୋ ଚଟଣି। ଆଉ ଆପଣମାନଙ୍କୁ ମୁଁ ସେଇ ରେସିପିଟା ବି କହିଦେବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇ ଦେଖେଇବି ମେଥି ପରଟା ସାଙ୍ଗରେ ଟମାଟୋ ଚଟଣି।
ଦେଖନ୍ତୁ, ଆଜି ମୁଁ ଟମାଟୋ ଚଟଣି ଆଉ ମେଥି ପରଠା କରିବି। ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ପକାଇ ତାକୁ ଭାଜି ଦେଇଛି। ସେ ଟିକେ ଭାଜି ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ମେଥି ପରଟା ସାଙ୍ଗରେ ଟମାଟୋ ଚଟଣି ଖାଇବାକୁ ବହୁତ ଭଲ ଲାଗେ। ମେଥି ପରଟା ଟମାଟୋ ଚଟଣି ସାଙ୍ଗରେ ମେଥି ପରଟାଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଆଜି ଟମାଟୋ ଚଟଣି ଆଉ ମେଥି ପରାଠା ବନେଇବି। ଆଉ ଆପଣମାନେ ଯଦି ରେସିପି ଦରକାର, ତାହେଲେ ମୋତେ କମେଣ୍ଟସ୍ କରି କହିବେ। ଅଳ୍ପ ଲୁଣ ପକାଇକି ସେ ଭାଜି ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ କରିଦେବି। ସେ ପେଷ୍ଟଟାକୁ ତାପରେ ତାକୁ ଟିକେ ଫୁଟଣ, ପାଞ୍ଚ ଫୁଟଣ, ଭୃଷଙ୍ଗ ପତ୍ରରେ ବଘାରି ଆମେ ମେଥି ପରଟା ସାଙ୍ଗରେ ଟମାଟୋ ଚଟଣି ଖାଇବା ବହୁତ ଟେଷ୍ଟି ଲାଗେ। ମେଥି ପରଟା ସାଙ୍ଗରେ ଟମାଟୋ ଚଟଣି ଖାଇଲେ ଆପଣ ଯେଉଁ ପରଟା ସାଙ୍ଗରେ ବି ଏଟାକୁ ଖାଇପାରିବେ। ଯେଉଁ ପରଟା ସାଙ୍ଗରେ ଖାଇଲେ ବି ଆପଣଙ୍କୁ ବହୁତ ବଢ଼ିଆ ଭଲ ଲାଗିବ। ଦେଖନ୍ତୁ, ମୁଁ ତାକୁ ଚକଟିକି ଭଲସେ ଗୋଟେ ସଫ୍ଟ do ତିଆରି କରିଛି। ଆଉ ଏଇଟାକୁ ଆପଣ ଅନୁସାରେ ପରଟା କରିବେ, ବେଲିକି ପରଟା କରି ସେକିବେ। ଆଉ ଟମାଟୋ ଚଟଣି ତ ମୁଁ ବଘାରି ସାରିଛି। ଦେଖନ୍ତୁ, ଟମାଟୋ ଚଟଣି ସାଙ୍ଗରେ ଆକୁ ଖାଇବେ, ବହୁତ ଟେଷ୍ଟ। ଆଉ ମେଥି ଶାଗକୁ ଆପଣ ପରଠା କରନ୍ତୁ, ଭାଜିକି ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଦେଖନ୍ତୁ, ମେଥି ପରଠା ଟମାଟୋ ଚଟଣି ରେଡ଼ି। କେମିତି ଦେଖାଯାଉଛି କହିବେ।
ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବି ଭଗବାନଙ୍କ ଉପରେ। ଭଗବାନଙ୍କ ଉପରେ କେତେ ବିଶ୍ୱାସ ଭରସା ରଖିବା ଦରକାର, ଭଗବାନଙ୍କୁ କେତେ ମାନିବା ଦରକାର ଯେ ପ୍ରତି ମୁହୂର୍ତ୍ତରେ ଭଗବାନ ଆମ ସାଙ୍ଗରେ ଅଛନ୍ତି। ଆମେମାନେ ତାଙ୍କୁ କେବଳ ଅନୁଭବ କରିନଥାଉ, ଆମେମାନେ ତାଙ୍କର ଅସ୍ତିତ୍ୱକୁ ବି ସ୍ୱୀକାର କରିଥାଉ। ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, ଭରସା ରଖିଛି, ଭଗବାନ ତାକୁ କେବେ ବି ନିରାଶ କରିନଥାନ୍ତି। ଆଉ ଖାସ କରି ମୁଁ ବି ଭଗବାନଙ୍କର ବହୁତ ସାରା ଅଲୌକିକ ମାନେ ଜିନିଷ ବିଷୟରେ ଜାଣିଛି, ଯାହା ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ସପୋର୍ଟ କରିଛନ୍ତି, ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରିଛନ୍ତି, କେବେ ବି ଏକୁଟିଆ ଛାଡ଼ି ନାହାନ୍ତି। ମୋ ଭରସା ବିଶ୍ୱାସକୁ ଭଗବାନ କେବେ ବି ଏକୁଟିଆ ଭାଙ୍ଗି ନାହାନ୍ତି। ଆଉ ମୁଁ ସେ ବିଷୟରେ ଆପଣମାନଙ୍କୁ ଆଜି ବ୍ଲଗ୍ରେ ମୋର ସେଇ ବିଷୟରେ, ଟପିକ୍ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି ବା ସେୟାର କରିବି ଆପଣମାନଙ୍କୁ। ମୁଁ ଭଗବାନଙ୍କୁ ତ ଏମିତିରେ ବି ବହୁତ ବିଶ୍ୱାସ କରେ, ବହୁତ ମାନେ। ଆଉ ମୁଁ ଯେତେବେଳେ ପ୍ରେଗନେଣ୍ଟ ବେଳେ ମୋର ମ୍ୟାରେଜ୍ ତ ଶୀଘ୍ର ହୋଇଯାଇଥିଲା। ମୋର 23 ଏଜ୍ ହେଇଥିଲା, ମୋ ହଜବେଣ୍ଡକୁ 26 ହେଇଥିଲା। ମୁଁ 23 ଏଜ୍ରେ ମ୍ୟାରେଜ୍ କରିଥିଲି, ମୋ ହଜବେଣ୍ଡ 26 ଏଜ୍ ହେଇଥିଲା ମ୍ୟାରେଜ୍ ବେଳେ। ଯେହେତୁ ମାମାଙ୍କ ଦେହ ଭଲ ନଥିଲା, ମୋ ଶାଶୁଙ୍କ ଦେହ ଭଲ ନଥିଲା, ସେଥିପାଇଁ ସେ ଶୀଘ୍ର ମ୍ୟାରେଜ୍ କରିଥିଲେ। ଯେହେତୁ ଘରେ ତାଙ୍କୁ କେହି ସପୋର୍ଟ ଦରକାର, ଘରେ କେହି ରହିବା ଦରକାର। ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ ତ ଅଫିସ୍ ଯାଆନ୍ତି, ଘରେ କେହି ବି ରୁହନ୍ତିନି। ସେଇଥିପାଇଁ ମୁଁ ମୋ ହଜବେଣ୍ଡକୁ ଶୀଘ୍ର ମ୍ୟାରେଜ୍ କରିଥିଲେ ଯେ ତାଙ୍କ ଘର ପାଖରେ ଜଣେ ଆସି ରହିପାରିବ। ସେଥିପାଇଁ ମୁଁ ବି ଶୀଘ୍ର ବଡ଼ ଝିଅ ହେଇଥିବାରୁ ମୁଁ ବି ଶୀଘ୍ର ମ୍ୟାରେଜ୍ କରିଥିଲି 23 ଏଜ୍ରେ। ଆଜିକାଲି ତ ଝିଅମାନେ ବହୁତ ଲେଟ୍ରେ ମ୍ୟାରେଜ୍ କରନ୍ତି। ଆଉ ମୋ ହଜବେଣ୍ଡ ବି 26ରେ ମ୍ୟାରେଜ୍ କରିଥିଲେ। ଯେହେତୁ ଝିଅମାନେ 26ରେ ବି ମ୍ୟାରେଜ୍ କରୁନାହାନ୍ତି ଏବେ, କିନ୍ତୁ ମୋ ହଜବେଣ୍ଡ ସେତେବେଳେ ପୁଅ ହେଇ ବି 26ରେ ମ୍ୟାରେଜ୍ କରିଥିଲେ, ମୁଁ 23ରେ ମ୍ୟାରେଜ୍ କରିଥିଲି। ଯେହେତୁ ଆମେ ଛୁଆ କରିବାରେ ଟିକେ ଲେଟ୍ କରିଥିଲୁ, ଶୀଘ୍ର ଯେହେତୁ ମ୍ୟାରେଜ୍ କରିଥିଲୁ, ଆମେ ସେ ବିଷୟରେ କିଛି ବି ଏତେ ଡିସାଇଡ଼୍ କରିନଥିଲୁ ଯେ ଛୁଆ ପାଇଁ ପ୍ଲାନିଂ କରିନଥିଲୁ। କିନ୍ତୁ ଆମ ଶାଶୁ ସମସ୍ତେ ଭାବୁଥିଲେ କାଳେ ଆମର ଛୁଆ ହେଉନି, କିଛି ହେଉନି, ପ୍ରୋବ୍ଲେମ୍ ଅଛି। ବହୁତ ସାରା ଠାକୁରଙ୍କୁ ମାନସିକ, ବହୁତ ସାରା ପୂଜା ପୂଜି, ବହୁତ ସାରା କରିଲେ ଯେ ଛୁଆ ହେବା ପାଇଁ। କିନ୍ତୁ ଆମେ ଯେତେବେଳେ ଫାଷ୍ଟ ଟ୍ରାଏ କଲୁ, ଆମର ଫାଷ୍ଟ ଟ୍ରାଏରେ ହିଁ ଆମ ଛୁଆ ହୋଇଥିଲା। ଆଉ ସେଇ ଛୁଆ ହେବା, ଛୁଆ ତ ଭଲରେ ଭଲରେ ରହିଯାଇଥିଲା, ପ୍ରେଗନେନ୍ସି ହେଇଥିଲା, କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଯେତେବେଳେ ମୋର 7 ମନ୍ଥ ହେଇଥିଲା, ସେତେବେଳେ ମୋ ୱାଟର ଲେବୁଲ୍ ବହୁତ କମିଯାଇଥିଲା। ଯେତେବେଳେ ଡକ୍ଟର କହିଲେ, ମୁଁ ଏଇଠି ଦେଖାଉଥିଲି ଶିଶିର ମହାପାତ୍ରଙ୍କ ପାଖରେ, ଡକ୍ଟର କହିଲେ ଯେ ତୁମର ୱାଟର ଲେବୁଲ୍ ବହୁତ କମ୍ ଅଛି, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଛୁଆକୁ ବାହାର କରିବାକୁ ପଡ଼ିବ, ବାହାର କରି ତାକୁ ଏନ୍ଆଇସିୟୁରେ ରଖିବାକୁ ପଡ଼ିବ। କହିହେବନି ଯେ ମା ଛୁଆ।
ରହିବ କି ନାହିଁ, ଆଉ ଆମେ କିଛି ଠିକ୍ସେ କହିପାରିବୁନି। କିନ୍ତୁ ଛୁଆକୁ ତ ବାହାର କରିବାକୁ ପଡ଼ିବ, ଯେହେତୁ ୱାଟର ଲେବୁଲ୍ କମ୍ ଅଛି, ଛୁଆ ପେଟ ଭିତରେ ବଢ଼ିପାରିବନି କି ରହିପାରିବନି, ମା ଛୁଆ ଦୁହିଁଙ୍କୁ ବିପଦ ଅଛି। ଆମେ ଶୁଣି ବହୁତ ଡରି ଯାଇଥିଲୁ, ବହୁତ ଟେନସନ୍ ହେଇଥିଲୁ, କ'ଣ କରିବୁ କ'ଣ ନାହିଁ। ମାନେ ଏତେ ଟେନସନ୍ ଥିଲା ଯେ ମାନେ ମୁଁ ତ ଏତେ ଟେନସନ୍ ହେଇଯାଇଥିଲି, ମୁଁ କ'ଣ କହିବି। ମାନେ ବହୁତ ସେତେବେଳେ ଏତେ ଦୁଃଖ ଲାଗୁଥିଲା, ମୁଁ ମାନେ ନିଜକୁ ହିଁ ମାନେ କଣ୍ଟ୍ରୋଲ କରିପାରୁନଥିଲି କି ମୋ ହଜବେଣ୍ଡକୁ ମୁଁ କହିପାରୁନଥିଲି ଯେ ମୁଁ କେତେ ଟେନସନ୍ରେ କେତେ ଦୁଃଖୀ ଥିଲି ଯେତେବେଳେ। ସେତେବେଳେ ମୁଁ କିନ୍ତୁ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖିଥିଲି। ଖାସ କରି ସାଇବାବାଙ୍କ ଉପରେ ବହୁତ ଭରସା ବିଶ୍ୱାସ ଥିଲା। ଭଗବାନଙ୍କୁ ତ ମୁଁ ବହୁତ ବିଶ୍ୱାସ କରେ, ସାଇବାବା ବହୁତ ଭରସା ବିଶ୍ୱାସ କରିଥିଲି ଯେ ମୋର କିଛି ହେବନି, ସବୁ ଠିକ୍ ହେବ। ସତକୁ ସତ ଠିକ୍ ହେଲା। ମୁଁ ୱାଟର ଲେବୁଲ୍ କମ୍ ଥିବା ଯୋଗୁଁ ଡକ୍ଟର ଯେହେତୁ ମୋତେ ସେଇଠୁ ବାହାର କରିଥିଲେ, ମାନେ ସେଇଠୁ କହିଲେ ଆଉ କେଉଁଠି ନେଇ କି ଛୁଆକୁ ବାହାର କରିଦିଅ। ଆମେ କହିଥିଲୁ ନାଇଁ, ଛୁଆକୁ ବାହାର କରିବୁନି, ଆଉ କେଉଁ ଡକ୍ଟରଙ୍କୁ ଦେଖେଇବୁ। ଏଇଠି ଭୁବନେଶ୍ୱରରେ କର କ୍ଲିନିକ୍ର ସୁଜାତା ମ୍ୟାମ୍କୁ ଆମେ ସହିତ କଣ୍ଟାକ୍ଟ କରିଥିଲୁ। ସେଇଠି ତ ସୁଜାତା କରଙ୍କୁ କଣ୍ଟାକ୍ଟ କରିଥିଲୁ। ସେଇଠି ଡକ୍ଟର ପାଖକୁ ଯାଇଥିଲୁ, ସେ କର କ୍ଲିନିକ୍। ସେ କର କ୍ଲିନିକ୍ରେ ହିଁ ମୋର ମ୍ୟାମ୍ କହିଥିଲେ ନାଇଁ, କିଛି ଅସୁବିଧା ନାହିଁ, ଆଉ ତାକୁ ବେଡ୍ ରେଷ୍ଟ ଦେବା 3 ମନ୍ଥସ୍। ମୋତେ ବେଡ୍ ରେଷ୍ଟ ଦିଆହେଇଥିଲା 3 ମନ୍ଥସ୍। 3 ମନ୍ଥସ୍ ମୁଁ ବେଡ୍ ରେଷ୍ଟ, ମୁଁ ପୁରା ବେଡ଼୍ରେ ହିଁ 3 ମନ୍ଥସ୍ ଥିଲି। ମାନେ ଯାହା ଲାଟ୍ରିନ୍ ବାଥରୁମ୍ ଯାଏ, ଆଉ ବାକି ସମୟ ବେଡ଼୍ରେ ହିଁ ଶୋଇ ରହେ। ଆଉ ଖାଇବା ପିଇବା ସବୁ ମୋ ପାଖକୁ ଆସି ଦିଆ ହୁଏ। ବହୁତ ସାରା ଫ୍ରୁଟ୍ସ, ବହୁତ ସାରା ପାଣି ପିଇଲି, ଯେହେତୁ ୱାଟର ଲେଭେଲ୍ ମୋର କମ୍ ଥିଲା। ଆମେ ଭାବୁଥିଲୁ କାଳେ ୱାଟର ଲେଭେଲ୍ କମ୍ ଅଛି, ପାଣି ଯୋଗୁଁ ହିଁ ୱାଟର ଲେଭେଲ୍ ବୋଧେ ମୁଁ ପାଣି ପିଇବା କମ୍ ଅଛି, ସେଇଥିପାଇଁ ମୁଁ ୱାଟର ଲେଭେଲ୍ କମ୍ ଅଛି। ସେଥିପାଇଁ ବହୁତ ସାରା ପାଣି ପିଇଲି, ବହୁତ ସାରା ଫ୍ରୁଟ୍ସ ସବୁ ଖାଇଲି। ତାପରେ ମୋର ୱାଟର ଲେଭେଲ୍, କିନ୍ତୁ ଭଗବାନଙ୍କ ସେସବୁରେ କିଛି ବିଶ୍ୱାସ ନାହିଁ, ଭଗବାନଙ୍କ ଉପରେ ମୋର ବିଶ୍ୱାସ ଥିଲା। ଭଗବାନ ହିଁ ଚମତ୍କାର କଲେ। ଆଉ ମୋର ବିଶ୍ୱାସ ଭରସା ଥିଲା। ମୁଁ କେବେ ବି କିଛି ଟେନସନ୍ ନିଏନି କି ବିପି ମୋର ବଢ଼ାଏନି, କାରଣ ମୁଁ ଜାଣେ ମୁଁ ଯଦି ଟେନସନ୍ ନେବି, ମୋର ଯଦି ବିପି ବଢ଼ିବ, ତାହେଲେ ଛୁଆ ଉପରେ ପ୍ରେସର ପଡ଼ିବ। ସେଇଥିପାଇଁ ମୁଁ କିଛି ଟେନସନ୍ ନେନି, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଥିଲି ଯେ ଭଗବାନ ନିଶ୍ଚୟ ମୋତେ ସାହାଯ୍ୟ କରିବେ, ନିଶ୍ଚୟ ହେଲ୍ପ କରିବେ। ଆଉ ସତକୁ ସତ ଭଗବାନ ମୋତେ ନିଶ୍ଚୟ ହେଲ୍ପ କଲେ ଆଉ ସାହାଯ୍ୟ କଲେ। ମୋ ଛୁଆର କିଛି ବି ପ୍ରୋବ୍ଲେମ୍ ହେଇନଥିଲା, ଭଲରେ ଭଲରେ ଛୁଆ, ମୋ ୱାଟର ଲେଭେଲ୍ ପୁଣି ବଢ଼ିଯାଇଥିଲା ଆଉ ମୋ ଛୁଆ ବହୁତ ଭଲରେ ଥିଲା। ଡକ୍ଟର ଦେଖି କହିଲେ ବହୁତ ଭଲରେ ଅଛି। ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କହିଲେ ଯେ ବହୁତ ଭଲରେ ଛୁଆ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ, ଆଉ ସେ ପୁରା କଣ୍ଟିନ୍ୟୁ ହଉ, 10 ମନ୍ଥସ୍ ହଉ, ତାପରେ ପୁଣି ଛୁଆକୁ ଆମେ ବାହାର କରିବା, ଏବେ କାହିଁକି ତରତର ବାହାର କରିବା। ତାପରେ ଏଇ ଗୋଟେ ପ୍ରୋବ୍ଲେମ୍ ସରୁ ସରୁ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା। ନାଇନ୍ଥ ମନ୍ଥ, 9 ମନ୍ଥସ୍ ହେଇଛି ମୋର, ମୋ ହଜବେଣ୍ଡକୁ ଚିକେନ୍ ପକ୍ସ ହେଇଯାଇଥିଲା। ଯେହେତୁ ମୁଁ ବି ପାଖରେ ଥିଲି, ମୋତେ ଡେଇଁବାର ଚାନ୍ସ ବହୁତ ଥିଲା। ସେଇଥିପାଇଁ ମୁଁ ଚିକେନ୍ ପକ୍ସ ହେବା ଯୋଗୁଁ ମୁଁ ମୋର ଏଇଠି ଦାଦାଙ୍କ ଘର ଅଛି, ମୁଁ ସେଇଠିକି ପଳେଇଥିଲି। ସେଇଠି ପ୍ରାୟ 25 ଡେଜ୍ ରହିଥିଲି। ତାପରେ ମୁଁ ଯେତେବେଳେ ଘରକୁ ଆସିଲି, ମୋ ହଜବେଣ୍ଡଙ୍କର ଚିକେନ୍ ପକ୍ସ ଭଲ ହେଇଯାଇଥିଲା ସତ, କିନ୍ତୁ ମୁଁ ଯେତେବେଳେ ଘରକୁ ଆସିଲି, ମୋତେ ଚିକେନ୍ ପକ୍ସ ହେଇଗଲା। ତାପରେ ମୋର ତ ପ୍ରେଗନେନ୍ସିର ଟାଇମ୍ ହେଇନଥିଲା। 9 ମନ୍ଥସରେ ପୁଣି ଡକ୍ଟରଙ୍କୁ କନସଲ୍ଟ କଲୁ ଯେ ଆଉ କ'ଣ କରିବୁ, ମୋର ତ ଚିକେନ୍ ପକ୍ସ ହେଲା, ଛୁଆକୁ ଏବେ ବାହାର କଲା, ଛୁଆ ଉପରେ କିଛି ରିସ୍କ ଅଛି କ'ଣ? ଡକ୍ଟର ପୁଣି କହିଥିଲେ ଯେ ଛୁଆ ଉପରେ ଆମେ ତ ମା ଛୁଆ ଏବେ ତ ଛୁଆ ବାହାର କରିପାରିବୁନୁ, ଯେହେତୁ ଛୁଆ ମା ଛୁଆ ଦୁହିଁଙ୍କ ଉପରେ ରିସ୍କ ଅଛି, ଆଉ ଆମେ ମାନେ ତାକୁ 10 ମନ୍ଥସ୍ ହିଁ ଦେବୁ, ଆଉ 21 ଡେଜ୍ ହେଇ ହଉ, ଚିକେନ୍ ପକ୍ସର 21 ଡେଜ୍ ପରେ ହିଁ ଆମେ ଯାହା ଡିସାଇଡ଼୍ କରିବୁ। ସେଇ ସମୟରେ ବି ମୁଁ ବହୁତ ଟେନସନ୍ ହେଲି, ବହୁତ ଇଏ ଡରି ଯାଇଥିଲି, କ'ଣ କରିବି କ'ଣ ନାହିଁ। ସେତେବେଳେ ବି ଭଗବାନ ଉପରେ ବିଶ୍ୱାସ ଥିଲା ଯେ କିଛି ହେବନି, ମୋର ସବୁ କିଛି ଠିକ୍ ହେବ। ସେଇ ଭଗବାନ ବି ମୋତେ ସାହାଯ୍ୟ କରିଥିଲେ ଆଉ ମୋ ଛୁଆର କିଛି ବି ହେଲାନି। ଆଉ ଗୋଟେ ଆମର ଜଣେ ମାମୁଁ ଅଛନ୍ତି, ଡକ୍ଟର ମାମୁଁ, ତାଙ୍କୁ ମାମୁଁ ଶ୍ୱଶୁର ହେବେ, ତାଙ୍କୁ ଆମେ କନସଲ୍ଟ କରିଥିଲୁ, ତାଙ୍କୁ ପଚାରିଥିଲୁ। ସେ କହିଥିଲେ ନା ନା, ଛୁଆ ତ ଅଲରେଡ଼ି ପ୍ରିପେୟାର ହେଇସାରିଛି ପେଟରେ, ତାର ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଛୁଆ ଯେହେତୁ ନ ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ଛୁଆ ଅଲରେଡ଼ି ହେଇଯାଇଛି, କିଛି ବି ଟେନସନ୍ ନିଅନ୍ତୁନି, କିଛି ବି ଅସୁବିଧା ହେବନି। ସତକୁ ସତ ମୋର 10 ମନ୍ଥସ୍ ଠିକ୍ ଟାଇମ୍ରେ ହିଁ, 10 ମନ୍ଥସ୍ ପରେ ମୁଁ ଠିକ୍ ଟାଇମ୍ରେ ହିଁ ମୁଁ ଛୁଆ ଦୁନିଆକୁ ଆସିଥିଲା। ବହୁତ ପ୍ରୋବ୍ଲେମ୍ରେ ମୋର ଛୁଆଟି ହେଇଛି। ଆଉ ସେସବୁ କଥା ମୁଁ ଭାବିଲେ ଏବେ ବି ମୋ ଆଖିରେ ଲୁହ ଆସିଯାଏ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ ଭରସା ଯୋଗୁଁ ମୋର ଛୁଆ ବହୁତ ଭଲରେ ଦୁନିଆକୁ ଆସିଯାଇଛି। ଆଉ ଏବେ ବି ବହୁତ ସାରା ଯେତେବେଳେ ଯାହା ହୁଏ, ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି। ଭଗବାନ ଯୋଗୁଁ ହିଁ ମୁଁ ଆଜି ଯେତେ ବାଟ ଯାଇପାରିଛି କି ଯାହା ବି ଅଛି, ଯେମିତି ବି ଅଛି, ଭଲରେ ଅଛି। ଆଉ ଭଗବାନଙ୍କ କୃପା ଆଶୀର୍ବାଦ ଯୋଗୁଁ ମୁଁ ଭଲରେ ଅଛି। ଆଉ ଆଶା କରୁଛି ଭଗବାନ ମୋତେ ଆଗକୁ ବି ବହୁତ ଭଲରେ ରଖିବେ ଆଉ ମୋର ସବୁ ଆଶା ଇଚ୍ଛାକୁ ପୂରଣ କରିବେ, ଆଉ କେବେ ବି ମୋତେ ନିରାଶ କରିବେନି କି ମୋତେ ଏକୁଟିଆ ଛାଡ଼ିବେନି। ଆପଣମାନେ ବି ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ଭରସା ରଖନ୍ତୁ, ସେ ଆପଣଙ୍କୁ କେବେ ବି ନିରାଶ କରିବେନି, କେବେ ବି ଆପଣଙ୍କୁ ଏକୁଟିଆ ଛାଡ଼ିବେନି। ଆପଣମାନଙ୍କ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଭଗବାନ ସେତେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯେତେବେଳେ ଆପଣଙ୍କର ଭରସା ବିଶ୍ୱାସ ଭାଙ୍ଗିଯିବ ନା, ଭଗବାନ ଆପଣଙ୍କ ସାଙ୍ଗରେ ନଥିବେ, ଆପଣ କେବଳ ଏକା ହେଇଥିବେ। ସେଇଥିପାଇଁ ସବୁବେଳେ ଭଲ କାମ କରନ୍ତୁ, ଭଲ କର୍ମ କରନ୍ତୁ, ଭଗବାନଙ୍କୁ ସବୁବେଳେ ଆପଣଙ୍କ ପାଖରେ ପାଇବେ। ମୁଁ ବ୍ଲଗ୍ ତ ଏଇଠି ଏତିକିରେ ଶେଷ କରୁଛି, ରହିଲି, ନମସ୍କାର। ଆଉ ମୋ ବ୍ଲଗ୍କୁ ଯେମିତି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, bye bye, take care, have a nice.